ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ କିଛି ଆଜିର କରେଣ୍ଟ ଆଫେୟାର ନେଇ ଆସିଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହୁଛି 10 ସେପ୍ଟେମ୍ବରରେ, ସେଇଟା ମୁଁ ଡିସ୍କସନ୍ କରିବାକୁ ଯାଉଛି। ଯଦି ଆପଣମାନେ ପ୍ରଥମେ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଯଦି ଏଇ ଲେକ୍ଚରଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି, recently Brigid Kosgei runs fastest ever women's half marathon. She's from which of the following country? ଯେଉଁ ବ୍ରିଜିଡ୍ କୋସଗେଇ ସେ ଫାଷ୍ଟେଷ୍ଟ ରନ୍ ଓମେନ୍ରେ ହାଫ୍ ମାରାଥନରେ ଫାଷ୍ଟେଷ୍ଟ ରନ୍ କରିଛନ୍ତି, ସେ ହେଉଛନ୍ତି କେଉଁ କଣ୍ଟ୍ରି ବିଲଙ୍ଗ କରୁଛନ୍ତି ନା ସେ ହେଉଛି କେନିଆକୁ ବିଲଙ୍ଗ କରୁଛନ୍ତି। ତାଙ୍କ କଣ୍ଟ୍ରି ହେଲା Kenya. Who among the following won US Open women's final 2019? କିଏ ଏମାନଙ୍କ ମଧ୍ୟରୁ ଜିତିଛନ୍ତି କ'ଣ ନା US Open women's final 2019? ସେ ହେଉଛନ୍ତି କିଏ ନା ବିଏନକା ଆଣ୍ଡ୍ରେସିକୁ। ବିଏନକା ଆଣ୍ଡ୍ରେସିକୁ ଇଏ ହେଇଛନ୍ତି କ'ଣ ନା ଓମେନ୍ସ 2019 ଫାଇନାଲର US ଓପନ୍ର ୱିନର। ତାପରେ ହେଲା next question, who among the following become the only bowler to take four wicket in four ball twice? ଦ୍ୱିତୀୟ ଥର ପାଇଁ ଟ୍ୱାଇସ୍, ଦୁଇଥର ସେ କ'ଣ କରିଛନ୍ତି ନା ଚାରିଟା ବଲ୍ରେ ଚାରିଟା ୱିକେଟ୍ ନେଇଛନ୍ତି। କିଏ ପ୍ରଥମ ଓନ୍ଲି ବୋଲର କିଏ ନା ସେ ହେଉଛନ୍ତି ଲାସିତ ମାଲିଙ୍ଗା। ଲାସିତ ମାଲିଙ୍ଗା ହେଉଛନ୍ତି ଶ୍ରୀଲଙ୍କାର ଜଣେ ବୋଲର, ଯିଏକି ଚାରିଟା ବଲ୍ରେ ଚାରିଟା ୱିକେଟ୍ ନେଇଛନ୍ତି। ତାଙ୍କ ବିଷୟରେ ଟିକେ ପଢ଼ିଦେବା ନା Yorker king Lasith Malinga was the high his best third T20 between Sri Lanka and New Zealand. Sri Lanka New Zealand ଭିତରେ ହେଇଥିଲା third T20. Malinga went past Wasim Akram to become the first ever bowler in international cricket. Malinga went କରିଛନ୍ତି ୱେଷ୍ଟ ପାଷ୍ଟ ୱାସିମ ଆକ୍ରମକୁ become the first ever bowler international cricket. First ever bowler ଥିଲେ କିଏ? ୱାସିମ ଆକ୍ରମ। ତାଙ୍କୁ ସେ କ'ଣ କରିଛନ୍ତି? ବିଟ୍ କରିଛନ୍ତି to pick up five hat-trick. ପାଞ୍ଚଟା ହ୍ୟାଟ୍ରିକ୍ ସେ ନେଇଥିଲେ। Malinga did not stop with just a hat trick as he went to a pick of four in four. ତାମାନେ ସେ ହ୍ୟାଟ୍ରିକ୍ ନେଇଛନ୍ତି କେତେଟା? ଚାରିଟା ବଲ୍ରେ ଚାରିଟା ୱିକେଟ୍ ନେଇଛନ୍ତି। Thereby become the only bowler to achieve the feat in international cricket twice. ଯିଏକି ସେକେଣ୍ଡ ଟାଇମ୍ ପାଇଁ କ'ଣ ହେଇଛନ୍ତି? ଦୁଇ ନମ୍ବର ପାଇଁ ଜଣେ ବୋଲର ଚାରିଟା ବଲ୍ରେ ଚାରିଟା ୱିକେଟ୍ ନେଇଛନ୍ତି। ସେ ହେଉଛନ୍ତି କିଏ ନା ମାଲିଙ୍ଗା। Recently Ram Jethmalani passed away. Malini passed away. He was an dash. ନା ରାମ ଜେଠମାଲାନୀ ହେଉଛନ୍ତି କ'ଣ ନା ଜଣେ ଲୟର। ତାଙ୍କ ବିଷୟରେ କିଛି ଜାଣିନେବା। Noted lawyer and former union minister Ram Jethmalani passed away at his residence in New Delhi. ତାଙ୍କର ରେସିଡେନ୍ସଟା କେଉଁଠି ନା ନ୍ୟୁ ଦିଲ୍ଲୀ ସେ ବିଲଙ୍ଗ କରନ୍ତି। He was also the chairman of Bar Council of India. ସେ ମଧ୍ୟ ଚେୟାରମ୍ୟାନ୍ ଥିଲେ କେଉଁଠି? Bar Council of India. India Bar କାଉନସିଲର ସେ ମଧ୍ୟ ଚେୟାରମ୍ୟାନ୍ ଥିଲେ। ସେ କେଉଁ ଷ୍ଟେଟ୍କୁ ବିଲଙ୍ଗ କରୁଛନ୍ତି ନା ନ୍ୟୁ ଦିଲ୍ଲୀକୁ ବିଲଙ୍ଗ କରୁଛନ୍ତି। ତାପରେ in August 2019 transaction made through Unified Payment Interface, ଯେଉଁଟାକି UPI, Unified Payments Interface, has crossed dash marks. 2019 August ସୁଦ୍ଧା ଯେଉଁ UPI ସେ କେତେ ଟଙ୍କାକୁ କ୍ରସ୍ କରିଛି ନା 900 ମିଲିୟନକୁ କ୍ରସ୍ କରିଛି। ତାପରେ ହେଲା, government has announce to Spend dash in the next 5 year on Jal Jeevan Mission. କେତେ ଜଳ ଜୀବନ ମିଶନ ପାଇଁ ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଖର୍ଚ୍ଚ କରିବ ଇଏ କରିଛି ନେକ୍ସଟ 5 ଇୟର୍ ଭିତରେ ନା ନେକ୍ସଟ 5 ଇୟର୍ରେ 3.5 lakh crore rupees government spend କରିବ। କ'ଣ ପାଇଁ ନା ଜଳ ଜୀବନ ମିଶନ ସ୍କିମ୍ ପାଇଁ। ତାପରେ କ'ଣ ହେଲା ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସେଟାକୁ ଆନାଉନ୍ସ କରୁଛନ୍ତି କ'ଣ ନା Prime Minister Narendra Modi that the central government will spend 3.5 lakh crore rupees in next 5 year for Jal Jeevan Mission. Jal Jeevan Mission ପାଇଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆନାଉନ୍ସ କରୁଛନ୍ତି କ'ଣ ନା 3.5 ଲକ୍ଷ କ୍ରୋଡ଼ ଦେବେ। ଆଚ୍ଛା, the aim of the mission is to deliver potable water at every household across the country. ପ୍ରତ୍ୟେକ ଘରେ କ'ଣ ହେବ ନା ପୋର୍ଟେବଲ୍ ୱାଟର କଣ୍ଡିସନ୍ ରହିବ। ସେଥିପାଇଁ ସେ 3.5 ଲକ୍ଷ କ୍ରୋଡ଼ ଖର୍ଚ୍ଚ କରିବେ ନେକ୍ସଟ 5 ଇୟର୍ ସୁଦ୍ଧା। ତାପରେ ଆଇଲା the 68th Plenary of the North Eastern Council, ଯେଉଁଟା NEC, was organized in. ଯେଉଁ 68 Plenary of the North India Eastern କାଉନସିଲ୍ଟା ହେଉଛି ଅର୍ଗାନାଇଜ କେଉଁଠି ହେଇଛି ନା ଅର୍ଗାନାଇଜ ହେଇଛି ଗୁଆହାଟୀରେ। Which of the following city will host the first conference of military medicine for the SCO, Shanghai Cooperation Organization member state? ନା କେଉଁ ସିଟିଟା ହେଇଛି କି first conference of military medicine for the SCO member state? କେଉଁ ଷ୍ଟେଟ୍ଟା ହେଇଛି ନା ନ୍ୟୁ ଦିଲ୍ଲୀ। ସେଟା ଆମେ ଜାଣିନ ତା ବିଷୟରେ। ନା first conference military of medicine of Shanghai Cooperation Organization, ଯେଉଁଟା କହୁଛନ୍ତି SCO member state, will held in New Delhi. New Delhi held ହେବ କେବେରୁ କେବେ ନା 12ରୁ 13 ତାରିଖ, 12-13 ସେପ୍ଟେମ୍ବର 2019। 12 ତାରିଖରୁ 13 ତାରିଖ ମଧ୍ୟରେ ସେପ୍ଟେମ୍ବର 2019ର ଆମର ନ୍ୟୁ ଦିଲ୍ଲୀରେ ସେଇଟା ଅର୍ଗାନାଇଜେସନ୍ ଯେଉଁ ଏଇଟା କରୁ ଯେଉଁ ଅର୍ଗାନାଇଜେସନଟା ସେଇଟା ହେବ। In September 2019, PM Modi has inaugurated first Make in India. PM Modi କ'ଣ କରିଛନ୍ତି ନା ସେପ୍ଟେମ୍ବର ମାସରେ ଇନାଗୁରେଟ୍ କରିଛନ୍ତି କ'ଣ ନା ପ୍ରଥମ Make in India metro coach। ସେଟା ସେ ଯେଉଁ ଅର୍ଗାନାଇଜେସନଟା ଇଏ କରିଛନ୍ତି, ଇନାଗୁରେସନ୍ କରିଛନ୍ତି ଯେଉଁ ମେକ୍ ଇନ୍ ଇଣ୍ଡିଆଟାକୁ, ସେଟା କେଉଁଠି କରିଛନ୍ତି ନା ମୁମ୍ବାଇରେ। Make in India metro coach in Mumbai. Prime Minister Narendra Modi inaugurated the first metro coach in Mumbai under the Make in India. Make in India ଅନୁସାରେ initiative at Jio World Center. Jio World Center ସେ ଇନିସିଏଟିଭ୍ କରିବେ। କେଉଁଠି ସେଟା ନା ମହାରାଷ୍ଟ୍ର ମୁମ୍ବାଇ, ମହାରାଷ୍ଟ୍ରର ମୁମ୍ବାଇ ଠାରେ ସେଠି କ'ଣ କରିବେ? ଇନିସିଏଟିଭ୍ କରିବେ। The coach, the first in the list of 500 to be delivered to the Mumbai Metro Rail Corporation, has been built by Bharat Earth Movers, ଯେଉଁଟା BEML, ଯେଉଁଟା Bharat Earth Movers, at the Bangalore facility in flat 75 days. 75 days ଭିତରେ ସେ କ'ଣ କରିବେ? ବାଙ୍ଗାଲୋର ଫେସିଲିଟିକୁ କ'ଣ କରିବେ? ଡେଭଲପ୍ କରିବେ। ତାପରେ ଆଇଲା କ'ଣ ନା who among the following won US Open men's final? କିଏ ଜିତିଛନ୍ତି US open mens ଫାଇନାଲରେ ନା ରାଫେଲ ନାଡାଲ। ରାଫେଲ ନାଡାଲ ଜିତିଛନ୍ତି US open mens ଫାଇନାଲରେ। Rafael Nadal won the ninth career Grand Slam title, ଯିଏକି 19th career Grand Slam ଟାଇଟେଲକୁ ଜିତିଛନ୍ତି ଦ US open ଫାଇନାଲରେ। US open ଫାଇନାଲରେ outlasting Russia's Daniil Medvedev to seize his fourth crown in New York. ଯିଏକି ନ୍ୟୁୟର୍କର, ତାଙ୍କୁ ସେ ବିଟ୍ କରିଛନ୍ତି। କାହାକୁ ନା ରୁଷିଆର ଜଣେ ପ୍ଲେୟାରକୁ। ସେ ହେଉଛନ୍ତି କିଏ ନା ମେଡଭେଡେଭ ଟୁ ସିଏଜ୍। ତାହେଲେ ରାଫେଲ ନାଡାଲ ଜିତିଛନ୍ତି କେଉଁଥିରେ? US open mens ଫାଇନାଲରେ ରାଫେଲ ନାଡାଲ। ଏଇ 10ଟା କ୍ୱେଶ୍ଚନ୍ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଥିଲି। ଏ 10ଟା କ୍ୱେଶ୍ଚନ୍ ଭଲସେ ନୋଟ୍ କରି ରଖନ୍ତୁ, ଭଲ ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଆପଣମାନଙ୍କୁ ଲେକ୍ଚରଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ।
ରହୁଛି, ଧନ୍ୟବାଦ।